ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରାୟତଃ ଅନେକ ଲୋକ ତମ୍ବାର ମୁଦି ପିନ୍ଧିଥାନ୍ତି, କିନ୍ତୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏଭଳି ତିନୋଟି ରାଶି ବିଷୟରେ କହିବି, ଯେଉଁମାନେ ତମ୍ବାର ମୁଦି ପିନ୍ଧିବା ଆଦୌ ଉଚିତ ନୁହେଁ, କିନ୍ତୁ ଧାରଣ କରିବାକୁ ଚାହୁଁଥିଲେ ତାହାର ଶୁଦ୍ଧି ନିତ୍ୟାନ୍ତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ତାହାର ଶୁଦ୍ଧି କିଭଳି କରିପାରିବେ ସେହି ବିଷୟରେ କହିବି। ତମ୍ବା ମାତା ପାର୍ବତୀ ଏବଂ ଭଗବାନ କାର୍ତ୍ତିକଙ୍କ ଠାରୁ ଉତ୍ପନ୍ନ ହୋଇଛି, ତେଣୁ ଏଥିରେ ଭଗବାନ କାର୍ତ୍ତିକଙ୍କ ଗୁଣ ମଧ୍ୟ ରହିଥାଏ। ତମ୍ବା ଅନ୍ୟ ସବୁ ଦାମୀ ଧାତୁ ଅପେକ୍ଷା ଅଧିକ ମୂଲ୍ୟବାନ ଅଟେ। ଏହାକୁ ଶୁଦ୍ଧ କରିବା ପାଇଁ ଆପଣ ଚାହିଁଲେ ଏହାକୁ ନିର୍ଗୁଣ୍ଡି ଗଛର ପତ୍ର ରସରେ 7 ଦିନ ବୁଡ଼ାଇବା ପରେ ଧାରଣ କରିପାରିବେ କିମ୍ବା ଗୋମୂତ୍ରରେ ବୁଡ଼ାଇ ଶୁଦ୍ଧ କରିପାରିବେ। ଯଦି ଆପଣ ତନ୍ତ୍ରକ୍ରିୟା ଠାରୁ ନିଜକୁ ମୁକ୍ତ ରଖିବାକୁ ଚାହୁଁଛନ୍ତି, ତେବେ ବୁଧବାର କିମ୍ବା ଶନିବାର ଦିନ ତମ୍ବା ମୁଦି ଧାରଣ କରିପାରିବେ। କିନ୍ତୁ ଯଦି ଆପଣ ଧନୀ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ତେବେ ସୋମବାର କିମ୍ବା ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ କିମ୍ବା ମଙ୍ଗଳବାର ଦିନ ତମ୍ବା ଧାତୁର ମୁଦି ଧାରଣ କରିପାରିବେ। ଉପଯୁକ୍ତ ସମୟ ବିଷୟରେ କହିବାକୁ ଗଲେ ଏହାକୁ ଆପଣ ବ୍ରହ୍ମ ମୁହୂର୍ତ୍ତରେ କିମ୍ବା ସମ୍ପୂର୍ଣ୍ଣ ସୂର୍ଯ୍ୟାସ୍ତ ନ ହୋଇଥିବା ସମୟରେ ଧାରଣ କରିବା ଉଚିତ। ତମ୍ବା ଧାତୁର ସ୍ୱାମୀ ହେଉଛନ୍ତି ଶ୍ରୀ ହନୁମାନ ଏବଂ ମଙ୍ଗଳ ହୋଇଥାଏ। ଏହିଭଳି ବ୍ୟକ୍ତି ଜୀବନରେ ଖୁବ୍ ଉନ୍ନତି କରିଥାନ୍ତି। ଏହାକୁ ଧାରଣ କଲେ ମଙ୍ଗଳ ଦୋଷ ଦୂର ହୁଏ। ଏହାକୁ ସିଦ୍ଧ କରି ଧାରଣ କଲେ ତନ୍ତ୍ରକ୍ରିୟାରୁ ମୁକ୍ତି ମିଳେ। ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମାତା ସ୍କନ୍ଦ ମାତାଙ୍କ ପୂଜା କରି ଏହି ତମ୍ବା ମୁଦିକୁ ଧାରଣ କଲେ ମଙ୍ଗଳ ଦୋଷ ଦୂର ହୁଏ। ମାତା ସ୍କନ୍ଦ ମାତାକୁ ପୂଜା କରିବା ପରେ ମାତା ପାର୍ବତୀଙ୍କର ପୂଜା କରିବା ଉଚିତ। ଅନେକ ଲୋକ ରକ୍ତ ବିକାର ଯେମିତିକି ଏନୋମିଆ, ରକ୍ତହୀନତା ଭଳି ସମସ୍ୟା ରହିଥାଏ ଏବଂ ଚର୍ମ ରୋଗ ହୋଇଥାଏ, ତେବେ ସେମାନେ ତମ୍ବା ଧାତୁ ନିଶ୍ଚୟ ଧାରଣ କରିବା ଉଚିତ। ଶନିଙ୍କ ସାଢ଼େସାତି ଦୋଷକୁ ମଧ୍ୟ ଏହି ଧାତୁ ଦୂର କରେ। ଏହି ସମସ୍ୟା ଥିଲେ ଘିଅରେ ଅଳ୍ପ ସିନ୍ଦୁର ଗୋଳାଇ ପେଷ୍ଟ କରି ସେଥିରେ ସେହି ତମ୍ବା ମୁଦି ବୁଡ଼ାଇ 4ରୁ 5 ଘଣ୍ଟା ରଖିବା ପରେ ଧାରଣ କରନ୍ତୁ। ଏହାଦ୍ୱାରା ଶନିଙ୍କ ସାଢ଼େସାତି ଏବଂ ଶନିଦୋଷ ଦୂର ହୋଇଥାଏ। ତମ୍ବାର ମୁଦି ଧାରଣ କଲେ ବିବାହରେ ଆସିଥିବା ବିଳମ୍ବ ଶେଷ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ତମ୍ବାର ମୁଦି ଆପଣଙ୍କୁ ନିଶ୍ଚୟ କୋଟିପତି ବନାଇଦେବ। ମାତ୍ର 10 ଦିନରେ ଆପଣଙ୍କର ସମସ୍ତ କରଜ ଉତୁରିଯିବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଧନ୍ୟବାଦ।